ହ୍ୟାଲୋ ସାଙ୍ଗମାନେ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଏଆର୍ ଗୌତମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ, ଆମ ଚ୍ୟାନେଲରେ ଏବେ ବେଶୀ ଲଙ୍ଗ୍ ଭିଡ଼ିଓ ପଡ଼ୁନି। କ'ଣ ପାଇଁ ନା ସେମିତି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନାହିଁ। ତ ମୁଁ ଭାବିଲି କି ଯାହା ବି ଏବେ ଟିକେ ଲଙ୍ଗ୍ ଭିଡ଼ିଓ ପକାଇବା, ଯେମିତିକି ଆପଣମାନଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ଆମେ ହେଉଛୁ ରୟାଲ ଏନଫିଲ୍ଡ ସୋରୁମ୍ ତରଫରୁ ଗୋଟେ ଲଙ୍ଗ୍ ରାଇଡ଼୍ରେ ମନ୍ଦାରମଣିକୁ। ତ ଆଜି ସେଠି ଆମର ନାଇଟ୍ ଷ୍ଟେ ବି ଅଛି। ତ ଭିଡ଼ିଓ ଦେଖନ୍ତୁ, ଆକୁ ବହୁତ ହି ମଜା ଲାଗିବ। ତ ଚାଲନ୍ତୁ, ଏବେ ରାଇଡ଼୍ ଷ୍ଟାର୍ଟ କରିବା। ତ ସୋରୁମ୍ରେ ଯେହେତୁ ଆମର ରାଇଡ଼୍ଟା ଷ୍ଟାର୍ଟ ହେବ, ତ ମୁଁ ଏବେ ବାହାରିଯାଇଛି ସୋରୁମ୍କୁ। ଆଉ ଏବେ ତ ଗରମ ଲାଗୁଛି, କିନ୍ତୁ ତାପରେ ବି ଜ୍ୟାକେଟ୍ଟା ପକାଇ ଦେଇଛି, କାହିଁକିନା ସନ୍ଧ୍ୟାବେଳେ ଟିକେ ହୁଏତ ଥଣ୍ଡା ଲାଗିପାରେ, ପକାଇ ଦେଇଛି। ଆଉ ତ ଚାଲନ୍ତୁ, ଏବେ ଆଗେ ଯିବା ସୋରୁମ୍କୁ। ଟିକେ ସାଇବାବାଙ୍କୁ ଟିକେ ମୁଣ୍ଡିଆ ମାରିକି ଟିକେ ଯିବା। ଆଉ ଦେଖିପାରୁଥିବେ, ମା ବି ସବୁ ଧରିକି ସବୁ ଠିଆ ହେଇଛନ୍ତି। ଆଉ ତ ବାହାରିବା, ଟିକେ ସୁଜ୍ ଟିକେ ପିନ୍ଧିଦେବା। ଆଉ ତ ବାଇକ୍ ଚଲେଇବା ଆଗରୁ ହେଲମେଟ୍ ତ ନିହାତି ଜରୁରୀ। ଟିକେ ହେଲମେଟ୍ଟା ଆଗେ ପିନ୍ଧିଦେବା, ତାପରେ ବାହାରିବା। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆମର ରାଇଡ଼୍ ପାଇଁ। ତ ଚାଲନ୍ତୁ। ତ ବାଇକ୍ ବି ମୁଁ ଆଜି ପୁରା ଧୋଇକି ପୁରା ରେଡ଼ି କରିଦେଇଛି ସ୍ପେଶାଲ୍ ରାଇଡ଼୍ ପାଇଁ। ତ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଗାଡ଼ିଟା ସଫା ରହିଲେ ପୁରା ମସ୍ତ ଲାଗେନି କି? ପୁରା ବ୍ଲାକ୍ ବ୍ଲାକ୍, ଚକକୁ ବ୍ଲାକ୍ ଦେଖିଦେବ, ପୁରା ମନ ଖୁସି ହେଇଯିବ। ଆଉ ତେଲ ବି ତ ନାହିଁ, ଦେଖିପାରୁଥିବେ, ଗଲାବେଳେ ପକେଇବା। ଆଉ ତ ମୁଁ ଏବେ ଆସିକି ସୋରୁମ୍ରେ ପହଞ୍ଚି ଯାଇଛି। ଆଉ କିଛି ଜଣ ଭାଇମାନେ ବି ଆମର ଆସିଗଲେଣି, ରାଇଡ଼ର ଭାଇମାନେ। ଆଉ ମୁଁ ବି ଆସିକି ମୋ ଗାଡ଼ି ଏଠି ରଖିଦେଇଛି। ତ ଚାଲନ୍ତୁ, ଟିକେ ଭିତରକୁ ଟିକେ ଯିବା। ଆଉ ସରୋଜ ଭାଇ ଆମର କୁଆଡ଼େ ଗଲେ, ଟିକେ ଦେଖା କରିଦେବା। ତ ରାଇଡ଼୍ରେ ଯିବା ଆଗରୁ ଭାଇ ବି ଆମ ଗାଡ଼ିଟାକୁ ପୁରା ଚେକ୍ କରିଦେଉଛନ୍, ଚେନ୍ ଏକା ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଏଇଟା ବି ନିହାତି ଜରୁରୀ। ଆଜି ରାଇଡ଼୍ର ଆମର ସବୁ ଗାଡ଼ି ସବୁ ଲାଇନ୍ ଅପ୍ ହେଇଯାଇଛି। ତ ଦେଖିପାରୁଥିବେ, ଫାର୍ଷ୍ଟ ଗୋଟେ କ୍ଲାସିକ୍ ଅଛି ତା ଗ୍ରୀନ୍ କଲର୍ରେ, ତାପରେ ଅଛି ମୋର କ୍ଲାସିକ୍ ବ୍ଲାକ୍ କଲର୍, ତାପରେ ଅଛି ଆମର ମେଟିଅର୍, ପୁଣି ଗୋଟେ କ୍ଲାସିକ୍, ମେଟିଅର୍, ହଣ୍ଟର, ହଣ୍ଟର, ଆଉ ଗୋଟେ ଆମର କ୍ଲାସିକ୍ ଆସିବାର ଗୋଟେ ବାକି ଅଛି। ତ ଆମର ଏଇ କ୍ଲାସିକ୍ଟା ଆସିବାର ବାକି ଥିଲା। ତ ଏବେ ଆମର ସବୁ ଲାଇନ୍ ଅପ୍ ସବୁ ହେଇଗଲାଣି। ତ ଏବେ ଯିବା। ଆଉ ତ ଏବେ ଆମର ପୁରା ରାଇଡ଼୍ ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ ରାଇଡ଼୍ ଷ୍ଟାର୍ଟ କରିବା। ତ ଫୁଏଲ୍ ଅପ୍ ପରେ ଆମର ଏଠି ଟିକେ ଫଟୋ ସେସନ୍ ଚାଲିଛି। ତ ଏବେ ମାନେ ଲାଇଟ୍ ବି ପଳେଇବ, ତ ଟିକେ ଫଟୋ ଉଠେଇ ଉଠା ଦେଉଛୁ। ଆଉ ଯେହେତୁ ନାଇଟ୍ ରାଇଡ଼୍ ଅଛି, ତ ପୁରା ସେଫଲି ଯିବା, ଧୀରେ ଧୀରେ ଯିବା, ଏନ୍ଜୟ କରି କରି ଯିବା। ଯେହେତୁ ଆମର କିଛି ବି ଏବେ ମୁଁ ସେଟଅପ୍ କରିନଥିଲି ଆମ ହେଲମେଟ୍ରେ, ତ ସେମିତି ମାନେ ରାଇଡ଼୍ର କିଛି ଭିଡ଼ିଓ ଦେଖେଇ ପାରୁନି। ଯାହା ବି ହେବ, ଆପଣଙ୍କୁ ଟିକେ ସିନେମେଟିକ୍ ସବୁ ଦେଖେଇବି। ଆଉ ତ ଏଠି ଆମର ଟିକେ ଶୁଶୁ ବ୍ରେକ୍ ନିଆ ହେଇଥିଲା। ତ ଏବେ ସବୁ କାମ ସରିଗଲାଣି, ଏବେ ଆମେ ଆଉ ଥରେ ରାଇଡ଼୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଅଛୁ ଜଳେଶ୍ୱର ରୟାଲ ଏନଫିଲ୍ଡ ସୋରୁମ୍ରେ। ତ ଦେଖିପାରୁଥିବେ, ଆମର ସରୋଜ ଭାଇ ନ ଡାକିକି ଏକଲା ଏକଲା ଖାଇଦେଲେଣି। ହେଲା, ଏହା ଠିକ୍ କରୁଛ କି ସରୋଜ ଭାଇ?
ମୋ ଭାଇ।
ତ ଆମେ ବି ଟିକେ ବରା ଖାଇଦେବା। ବହୁତ ସମୟ ରାଇଡ଼୍ ହେଲା ପରେ ଏବେ ଟିକେ ଖାଇଦେବା। ଖାଇବା ବ୍ରେକ୍ଟା ଟିକେ ନିଆହେଇଛି। ଆଉ ଭଲ ଅଛି ବରାଟା, ଆଉ ସଫ୍ଟ ସଫ୍ଟ ଅଛି। ତ ନିହାର ଭାଇ, ଭଲ ଲାଗୁଛି ତ ବରାଟା?
ବହୁତ ବଢ଼ିଆ।
ତ ଜଳେଶ୍ୱର ସୋରୁମ୍ରୁ ବି କିଛି ରାଇଡ଼ର ଭାଇମାନେ ଆମର ଜଏନ୍ କଲେ। ତ ଦେଖିପାରୁଥିବେ, କିଛି ଏତିକି ସବୁ ଗାଡ଼ି ହେଲାଣି। ତ ଆଉ ଟିକେ ପରେ ଆମର ରାଇଡ଼୍ ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ। ଆଉ ଏଇଟା ଆମର ଗୋଟେ କ'ଣ ଗୋଟେ ଗେଟ୍ ଅଛି ୟାଙ୍କର ୱେଷ୍ଟବେଙ୍ଗଲରେ, ଗୋଟେ ବଢ଼ିଆ ଲାଇଟ୍ ଜଳୁଛି, ପୁରା ମସ୍ତ ଦେଖାଯାଉଛି। ତ ଏଇଠି ଟିକେ ଠିଆ ହେଇକି ଆମେ ଟିକେ ଫଟୋ ଉଠାଉଛୁ। ଆଉ ଆମର ଡେଷ୍ଟିନେସନକୁ ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ତ ପହଞ୍ଚିକି ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆମ ରିସର୍ଟରେ, ଯେଉଁଟା ଆମର ବୁକିଂ ହେଇଥିଲା। ତ ଏବେ ଆସିକି ଆମେ ରିସର୍ଟରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ସାମ୍ନାରେ ପୁରା ବିଚ୍ଟା ଅଛି। ଏବେ ତ ରାତିରେ କିଛି ଦେଖାଯାଉନି ବିଚ୍ରେ। ତ ବଢ଼ିଆ ବଢ଼ିଆ ପବନ ବି ଆସୁଛି। ତ ଏଇଠି ବିଚ୍ଟା ଅଛି, ଏବେ ତ ଦେଖାଯାଉନି, ସକାଳେ ଉଠିକି ଆପଣଙ୍କୁ ଦେଖେଇବି। ଆଉ ଆମେ ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଏବେ ଯାଇକି ଟିକେ ଆମ ରୁମ୍ରେ ଯାଇକି ଆମେ ଟିକେ ଫ୍ରେଶ୍ ହେଇସାରୁ, ତାପରେ ଡିନରରେ କ'ଣ ଖିଆ ହେଉଛି କ'ଣ ନାହିଁ, ରୁମ୍ କେମିତି, ତ ଆପଣଙ୍କୁ ସବୁ ଦେଖାଉଛି। ଆଉ ତ ମାନେ ଏଠି ପୁରା ଡ୍ରାଇଭ୍ କରିକି ପୁରା ଟିକେ ଥକିଗଲେଣି। ଏତେ ସମୟ ଡ୍ରାଇଭ୍ ହେଲାଣି, ଆମେ ପୁରା ରହି ରହି ବି ଆସୁଥିଲୁ। ଆଉ ରାତିରେ ବି କେତେ ଜୋର ବି ଆଉ ଆସିବା, ସେଇ ଧୀରେ ଧୀରେ ମ୍ୟାକ୍ସ 60 70ରେ ହିଁ ଆସୁଥିଲୁ ଏମିତି। ଆଉ ଏଠି ସରୋଜ ଭାଇଙ୍କର ଆମର ଗାମୁଛା ପିନ୍ଧିକି ବି ଫଟୋ ଉଠା ଚାଲିଛି। ଆଉ ତ ଏବେ ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଆଉ ଏବେ ଯିବା, ସମସ୍ତେ ଖାଇବା ପାଇଁ ବି ଗଲେଣି। ଆଉ ଖାଇଦେଇ ଆସିକି ଆପଣଙ୍କୁ ରୁମ୍ ଟୁର୍ଟା ବି ଦେଉଛି, କେମିତି କ'ଣ ଅଛି, ଆଉ ବାହାରେ ବି ଦେଖେଇବି। ବାହାରେ ରାତିରେ କ'ଣ ଦେଖିବି, କାଲି ସକାଳୁ ଦେଖିବି। ମୁଁ ଭାବିଲି କି ମାନେ ମୁଁ ଆଇଲା ବେଳକୁ ସମସ୍ତେ ଆସିଯାଇଥିବେ, କିନ୍ତୁ କେହି ଏନା ଯାଏଁ ଆସିନଥିବେ। ମୁଁ ମୋର ଟିକେ ଦୋଳିରେ ଟିକେ ଝୁଲୁଛି। ଆଉ ଆସନ୍ତୁ ଯିବା ଏକା ସାଙ୍ଗରେ ଖାଇତେ। ଆଉ ସେମାନେ ଆସିବା ଭିତରେ ମୁଁ ଆଜି କେତିକି ସବୁ ଗାଡ଼ି ଆସିଛି ସବୁ ଦେଖେଇ ଦେଉଛି। ଏଇଟା ଫାଷ୍ଟ ଗୋଟେ ହଣ୍ଟର ଅଛି, ଏଇଟା ଗୋଟେ କ୍ଲାସିକ୍ 350, ଆଉ ଏଇଟା ଆମର ମେଟିଓର। ଏଇଟା ହେଉଛି ତ ମୋର କ୍ଲାସିକ୍ 350। ଏଇଟା ଆଉ ଗୋଟେ ରହିଲା ହଣ୍ଟର, ଏଟା ଆଉ ଗୋଟେ ରହିଲା କ୍ଲାସିକ୍ 350। ରାତିରେ ତ ଏତେ ଭଲସେ ଦେଖା ହେଉନଥିବ, ତଥାପି ଦେଖେଇ ଦେଉଛି। ଆଉ ଏଟା ଆଉ ଗୋଟେ କ୍ଲାସିକ୍ 350, ଏଟା ଗୋଟେ ହଣ୍ଟର, ଆଉ ଏଟା ଗୋଟେ ଦେଖିପାରୁଥିବେ ହିମାଲୟାନ ଗୋଟେ ଆସିଛି। ଆଉ ଏଠି ଗୋଟେ ରହିଲା ହଣ୍ଟର, ଆଉ ଗୋଟେ କ୍ଲାସିକ୍ 350। ଡିନରରେ ରୁଟି ଆଉ ଚିକେନ୍ ଆସିଯାଇଛି। ତ ଦେଖିପାରୁଥିବେ ଚିକେନଟାକୁ ପୁରା ପୁରା ପ୍ୟାକିଂ କରିକି ଦେଇଛନ୍ତି। ଆଉ ତ ଦେଖିପାରୁଥିବେ ରିସୋର୍ଟଟା କିଛି ଏମିତି ଅଛି। ଆଉ ଆମ ରୁମ୍ ରହିଲା ଏଠି, ମୁଁ ଆଉ ନିହାର ଭାଇ ଏଠି ଆମେ ରହୁଛୁ। ତ ଦେଖିପାରୁଥିବେ ଏଠି ରହିଲା ଏଣ୍ଟ୍ରାନ୍ସଟା। ତାପରେ ଗୋଟେ ଡବଲ୍ ବେଡ଼୍ ଅଛି, ତକିଆ ବି ଦେଇଛନ୍ତି ଆଉ ଘୋଡ଼ବା ପାଇଁ ବି ଦେଇଛନ୍ତି। ବାକି ଟାୱେଲଟା କ'ଣ ପାଇଁ ଦେଇଛନ୍ତି ମୁଁ ବୁଝିପାରୁନି, ଯାହା ବି ହଉ ଦେଇଛନ୍ତି। ଆଉ ଏଠି ରହିଲା ଗୋଟେ କବୋର୍ଡ଼, ଆଉ ଗୋଟେ ଟିଭି ଅଛି, ଏସି ଅଛି, କିନ୍ତୁ ଶୀତ ଦିନରେ ଏସି କ'ଣ ହେବ। ଆଉ ଏଇଠି ରହିଲି ମୁଁ। ଆଉ ଏଠି ରହିଲା ମୋ ହେଲମେଟ୍, ଆଉ ଏଠି ରହିଲା ନିହାର ଭାଇଙ୍କ ହେଲମେଟ୍। ତ ନିହାର ଭାଇ କୁଆଡ଼େ ପଳେଇଲେଣି, ପାଉନି। ଆଉ ଏଇଠି ରହିଲା ଆମର ୱାସରୁମ୍। ଆଉ ଏମିତି କିଛି ୱାସରୁମ୍ ଅଛି। ଆଉ
अच्छा, ठीक है।
ଆଉ ଆମେ ଆସିକି ଆମ ଡ୍ରେସ୍ ପତ୍ର ଯାହା ବି ଏଇଠି ରଖି ରଖା ଦେଇଛୁ। ଆଉ
The next day.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ଆମେ ବହୁତ ହି ଏନ୍ଜୟ କଲୁ। ଆଉ ଶୋଇଲା ବେଳକୁ ରାତି 1 2ଟା ହେଇଗଲା। ତ କାଲି ଆଉ ବେଶୀ କିଛି ଆପଣଙ୍କୁ ଦେଖେଇନି, ଆଉ କାଲି ରାତିରେ ବି କ'ଣ ବି ଦେଖେଇବି। ତ ଆଜି ସକାଳୁ ସକାଳୁ ବଢ଼ିଆ ମାନେ ଏଠି ସନରାଇଜ୍ ବି ହେଲାଣି, ତ ଆପଣଙ୍କୁ ଦେଖାଉଛି। ଆଉ ତ ମୁଁ, ନିହାର ଭାଇ ଆଉ ରବି ଭାଇ ବାହାରି ଯାଇଛୁ ଏବେ ଟିକେ ଆମର ସମୁଦ୍ର କୂଳ ଆଡ଼େ। ତ ଦେଖିପାରୁଥିବା ସମୁଦ୍ର କୂଳରେ ସକାଳୁ ସକାଳୁ କ'ଣ ଦୃଶ୍ୟ!
ये सब क्या देखना पड़ रहा है? अच्छा है मैं अंधा हूँ।
ଭଲ ଭଲ ଚାଲୁ, ସଂସ୍ଥା ଚାଲୁ। ତ ମୁଁ ତ ଯାଇକି ବୁଲାବୁଲି ସବୁ କରିକି ଆସିଲି। ଏବେ ଭାଇମାନେ ବି ଉଠିକି ଗଲେଣି, ସମସ୍ତେ ଉଠା ଉଠି କଲେଣି। ଏବେ ଯାଇକି ଟିକେ ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିବେ। ମୁଁ ଏଠି ଚେୟାର ପକେଇକି ପୁରା ସମୁଦ୍ର ପୁରା ଭ୍ୟୁ ଦେଖୁଛି। ତ ଦେଖିପାରୁଥିବେ ଏଇଠୁ କିଛି ଭ୍ୟୁ କିଛି ଏମିତି ଅଛି ଭଲ। ଆଉ ସେଠି ଦେଖିପାରୁଥିବେ ସୂର୍ଯ୍ୟ ମଧ୍ୟ ଉଦୟ ହେଲେଣି। ତ ଆର ଭାଇମାନେ ବି ଆମର ବାହାରି ଗଲେଣି ଆମର ଆକ୍ଟିଭିଟିଜ୍ ପାଇଁ। ଆକ୍ଟିଭିଟିଜ୍ ମାନେ ଖାଲି ଯିବା ଟିକେ ଆମର ସେଇ ସମୁଦ୍ର ଭିତରେ ବୋଟ୍ରେ ଟିକେ ଯିବା, ସେତିକି ହିଁ ଆକ୍ଟିଭିଟିଜ୍ ଅଛି। ତ ସେମାନେ ଆଗେଇ ଗଲେଣି, ମୁଁ ପଛରେ ରହିଯାଇଥିଲି। ତ ବାହାରିଲି ଯିବା। ଆଉ ତ ଭିତରକୁ ତ ସେଠି ମୋବାଇଲ ଏଲାଉ ନାହିଁ।
चल झूठा।
ତ ଯାହା ବି ସର୍ଟ ନିଆ ହେଇଥିବ ଆପଣଙ୍କୁ ଦେଖେଇବି। ଆଉ
ମମତା ଦିଦି, ଦିଦି ଏକଦମ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସିକି ଏବେ ପୁରା ସମୁଦ୍ର ମଝିରେ ଅଛୁ। ଆଉ ସରୋଜ ଭାଇ ଏଠି ପୁରା ପୋଜ ଦଉଛନ୍ତି। ଆଉ ଭାଇ ବନ୍ଦ କରିଦେଲ ନା ବନ୍ଦ ହେଇଗଲା?
ଶୁଣ ନା ଭାଇ, ସେମିତି ସେଇ ଫୋନଟା ତୁମ ସିଙ୍ଗଲ ଉଠାଅ।
ତ ଏନ୍ଜୟ। ଆମେ ଏବେ ବୋଟ୍ରୁ ମାନେ ରାଇଡ୍ ସାରିକି ଆସିଲୁ। ଆଉ ବିଶ୍ୱାସ କର, ମାନେ ରାଇଡ୍ଟା ପୁରା ମସ୍ତ ଥିଲା, ମଜା ଆସିଗଲା ପୁରା। ଆଉ ତ ଆକ୍ଟିଭିଟିଜ୍ ସାରିକି ଆସିଲା ପରେ ଆମେ ଯାଇଥିଲୁ ବ୍ରେକଫାଷ୍ଟରେ ପୁରୀ ଆଉ ଆମର ମଟର ତରକାରୀ ଟିକେ ଖାଇ ଦେଇକି, ତାପରେ ଏବେ ଟିକେ ଫ୍ରେଶ୍ ହେଇକି ଆମେ ବାହାରିଗଲୁ ପୁଣି ଆଉଥରେ ରିଟର୍ନ କରିବା। ତ ରାଇଡ୍ ଆଉଥରେ ଆମର ଷ୍ଟାର୍ଟ ହେଇଯିବ। ତ ଏବେ ରୁମ୍ କ୍ଲିନ୍ କରିକି ବାହାରିବା। ଆଉ ଏବେ ରିଟର୍ନ କରିବା, ଆମର ଲାଇନ୍ ଅପ୍ ବି ହେଇଯାଇଛି। ଦେଖିପାରୁଥିବେ, ଆମର ଗାଡ଼ି ସବୁ ଏଠି ସବୁ ଠିଆ ହେଇଛି। ଆଉ ହଁ, ତ ସବୁଠୁ ବେଷ୍ଟ ଗାଡ଼ି ତ ଏଇଟା ଆସିଛି। ଆଉ ସବୁଠୁ ବେଷ୍ଟ ଗାଡ଼ି ଆମର ଏଇଟା ଆସିଛି, ହିମାଲୟାନ। ଏ ତ ମସ୍ତ ଦେଖାଯାଉଛି। ଆଉ ଆମେ ଏବେ ଗଲାବେଳେ ଟିକେ ଏଇ ପୋଲ ଉପରେ ଟିକେ ଠିଆ ହେଇଛୁ, ଫଟୋ ଫଟୋ ଟିକେ ଉଠା ଉଠି ଚାଲିଛି। ଆଉ ଏଠି ଯେଉଁ ଶୁଖୁଆର ଯେଉଁ ଗନ୍ଧ, ମାନେ ମୁଣ୍ଡ ଖରାପ। ଆଉ ଗରମ, ମାନେ ତା ଉପରେ ଜ୍ୟାକେଟ୍, ଫାଟି ଯାଉଛି ପୁରା। ତ ଆମେ ଏବେ ଆସିଛୁ ଟିକେ ଆମର ନ୍ୟୁ ଦୀଘାକୁ, ଯେହେତୁ ଗଲାବେଳେ ବାଟରେ ପଡ଼ିଲା, ତ ଆସିଥିଲୁ ଯେହେତୁ ଟିକେ ବୁଲିକି ଚାଲିଗଲୁ। ଆଉ ଟୁରିଷ୍ଟ ଦେଖିବାକୁ ପ୍ରବଳ ଅଛନ୍ତି। ଆଉ ଏଠି ବି ଜିନିଷପତ୍ର ଅଛି, ଗଲାବେଳେ ଯାହା ଟିକେ ଘର ପାଇଁ ଟିକେ ନେଇଯିବା। ଆଉ ଖାଲି ଟିକେ ଦେଖନ୍ତୁ କି ରେଟ୍ରେ ଭିଡ଼ ହେଇଛି, ମାନେ ପ୍ରବଳ ଭିଡ଼। ଆଉ ସିଆଡ଼େ ସବୁ ୱାଟର ଆକ୍ଟିଭିଟିଜ୍ ହେଉଛି। ଆଉ ଖାଲି ଭିଡ଼ଟା ଖାଲି ଟିକେ ଦେଖନ୍ତୁ। ଗଲା ଟିକେ ପଇଡ଼ ବ୍ରେକ୍ ଟିକେ ନିଆ ହେଇଛି। It's ପଇଡ଼ ଟାଇମ୍।
कैसे हैं आप लोग? मैं मनीष सिंह कट्टा लेके आया हूँ नारियल का पानी। आज इंद्री नहीं पी रहा हूँ, आज नारियल पानी पीऊंगा। कल बहुत इंद्री है, पी ली है।
ଏବେ ଟିକେ ଆମର ହିମାଲୟାନ ଟିକେ ଚଲେଇବି ମୁଁ। ଆଉ ଏଇଟା ଚଲେଇବେ ଆମର ଯିଏ ଏ ଭାଇ, ଆମର ଯିଏ ହିମାଲୟାନ ଚଲାଉଥିଲେ, ସେ ଏବେ ମୋ ଗାଡ଼ି ଚଲେଇବେ। ମୁଁ ଏବେ ଟିକେ ହିମାଲୟାନଟେ ଚଲେଇବି, ଦେଖେ କେମିତି କ'ଣ ଲାଗୁଛି। ଏବେ ଆମେ ଏତିକି ରାଇଡ଼ର କିଛି ପହଞ୍ଚିଲୁ ଜଳେଶ୍ୱର ଥାନା ସାମ୍ନାରେ ଗୋଟେ ଅଛି ହୋଟେଲ ନମସ୍ତେ ଜଳେଶ୍ୱର, ସେଇଠି ଟିକେ ଲଞ୍ଚ କରିସାରିକି ବାହାରି ଯିବା ବାରିପଦାକୁ। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। ଆଉ ଟିକେ ଦେଖିଦେବା କେତେ ବାଟ ଚାଲିଛି। 200, 273। ମୋର ରାଇଡ଼୍ ସରିଲା, ମୁଁ ଆସିକି ଘରେ ପହଞ୍ଚିଲି। ହେଇଗଲାଣି 4:30। ମୁଁ ପୁରା ଥକି ଯାଇଛି, ଖାଲି ଟିକେ ଯାଇ ଫ୍ରେଶ୍ ହେଇଯାଏ। ମୁଁ ଗାଧେଇବି ନାହିଁ, ଟିକେ ଗାଧେଇ ପଡ଼େ ଆଗେ। ମୁହଁଟା ପୁରା ଧୂଳି ଧୂଳି ପୁରା ଲାଗିଲାଣି। ତ ତାପରେ ବ୍ଲଗ୍ କରୁଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଫୁଲ୍ ଭିଡ଼ିଓଟା ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ଲାଇକ୍ଟେ ବି କରିଦେବେ। ମାନେ ଆସିଲା ବେଳେ ଦେଖିଲେ କି ଆମେ ଟିକେ ଦୀଘାରେ ମଧ୍ୟ ଟିକେ ଥିଲୁ। ଆଉ ଭାବିଲି ସେଠୁ ଟିକେ କ'ଣ ଟିକେ ଘର ପାଇଁ ଆଣିବି ବୋଲି, ତ ସେମିତି କିଛି ପସନ୍ଦ ଆସିଲାନି। ଆଉ ଗୋଟେ ଯଦି ସାନ ଭାଇ ପାଇଁ ଗୋଟେ ଗାଡ଼ି ପସନ୍ଦ ହେଇଥିଲା, ତ ସେ ବ୍ୟାଗ୍ରେ ବି ଏତେ ଜାଗା ନଥିଲା, ତ ମୁଁ ଆଉ ଆଣିନି। ତ ସେଠୁ ଆଉ କିଛି ସେମିତି ଆଣିନି, ଖାଲି ତାପରେ ସେଇ ପଇଡ଼ ବଇଡ଼ ଟିକେ ପିଇ ପୁଆକି ଚାଲି ଆସିଲୁ। ଆଉ ମୁଁ ଯଦି ମୋ ରାଇଡ଼ର ଏକ୍ସପିରିଏନ୍ସଟା କହିବି, ତ ବହୁତ ହି ବଢ଼ିଆ ଥିଲା। ଆଉ ରାଇଡ଼ର ମାନେ ବି ପୁରା ମାନେ ବହୁତ ହି ବଢ଼ିଆ ଡିସିପ୍ଲିନ୍ ଭାବରେ ମାନେ ରାଇଡ଼୍ କରୁଥିଲେ। ସମସ୍ତେ ମାନେ କୋଅପରେଟ୍ କରିକି ବି ଚାଲୁଥିଲେ ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ହି ମାନେ ଆମେ ଏନ୍ଜୟ ବି କରିଛୁ। ଆଉ ଭାଇମାନଙ୍କ ସହିତ ଗୋଟେ ରାଇଡ଼୍ କରି ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛି ଏଇ ରାଇଡ଼୍ ଭିଡ଼ିଓଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା।
ତ ଆଗକୁ ଯାହା ବି ଏମିତି କିଛି ସ୍ପେଶାଲ୍ ହେବ, ନିହାତି ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମାନେ ମୁଁ ତ ଲଙ୍ଗ୍ ଭିଡ଼ିଓ ଏବେ ଛାଡ଼ି ପାରୁନାହିଁ, ତ ମୁଁ ସର୍ଟସ୍ ଛାଡ଼ୁଛି, ଏଇ ଚ୍ୟାନେଲ୍ରେ ହିଁ ଛାଡ଼ୁଛି। ଆଶା କରୁଛି ସର୍ଟସରେ ମଧ୍ୟ ତ ଆପଣମାନେ ବହୁତ ହି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ବି ଦେବେ ଆଶା କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, till then safely ride with your beast. Tata.